ମନୁ ଆଇନା ସାପ କେମିତି ଦେଖିଲେ?
ସେ ବଡ଼ ସାପଟା ଥିଲା, ସେଠି ଗୋଟେ ଛୋଟ ସାପଟେ ଥିଲା।
ହଁ।
ସେଇଟା ଦେଖିକି ତମକୁ ଫୋନ କଲି।
ହେଲା।
ଫୋନ କଲା ପରେ ଏତିକି ବାହାରିଲେ ଆଉ 20-25ଟା।
20-25 କେତେଟା? 25ଟା ନା 20-25ଟା? 25ଟା ଧରିଛନ୍ତି। ହେଲେ ଅଣ୍ଡା ଖୋଳ ମିଳିଛି ଆମର 16ଟା। ସାପ ମିଳିଛି 25ଟା।
ହଁ, ସବୁ ଯା ନାଗା।
ଆମର। ହଁ।
ଏଇଟା ଆମର କୁଳଥିଆ ପ୍ରଜାତିର।
ନାଇଁ, କୁଲଥିଆ ନାଗ ନାଇଁ, ସେ ଇଣ୍ଡିଆ।
ଆଜିକି 15 ଦିନ ହେଲା ତା ମା ଆସିକି ରହୁଥିଲା ସେ ଗାତରେ।
ହେଲା।
ଆମେ ଦେଖିଲୁ ଯେ ସେ ଭିତରେ ଅଣ୍ଡା ଦେଇଥିବ। ହେଲେ ବାଧ୍ୟ ହେଇକି ଦେଖିଲୁ ଯେ ଆଜି ଗୋଟେ ଅଣ୍ଡା, ମାନେ ଗୋଟେ ଛୁଆ ବାହାରୁ ଆସିଥିଲା। ସେଥିପାଇଁ ବାଧ୍ୟ ହେଇକି ତମକୁ ଜଣେଇଲୁ, ତମେ ଆସିକି ଦେଖିଲେ, କାଢିଲେ ଆଉ।
ନାଗ ଛୁଆ ଯାହା ବାହାରିଲା ଆଉ।
ମାଡ଼ା।
17ଟା ସାପ ହେଇଗଲା, 16 ହେଇଗଲା, ସାପ 17ଟା ହେଇଗଲା।
16, 16 କିଏ ଯାଉଳା ଥିବ।
ଏଇଟା ଆଜ୍ଞା ଏ ଜାଗା ପାଖରେ ଅଣ୍ଡା ଦେଇଥିଲା। ଏ ଜାଗାରୁ ହିଁ 25ଟା ଅଣ୍ଡା ଉଦ୍ଧାର, ଛୁଆ ଉଦ୍ଧାର ହେଲା। 25ଟା ନାଗ ଛୁଆ। 16ଟା ତାର ଅଣ୍ଡା ଖୋଳଟା ଦେଖାଗଲା, ଆଉ ଦୁଇଟା ନାଗ ସାପ ଏ ଡ୍ରେନ୍ର ଭିତରେ ଗଳି ପଡ଼ିଲେ।
ଗୋଟେ କୁଣା ରଖବା, ସବୁଟା ଭର କରିବ ପରା।